ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଗତ 2 ଦିନ ହେଲା ଭିଡ଼ିଓ ପକାଇ ପାରୁନଥିଲି, କାହିଁକିନା ଗାଁକୁ ପଳେଇଥିଲି ମତଦାନ ଦେବା ପାଇଁକା। 25 ତାରିଖରେ ଶନିବାର ଦିନ ଆମର ଥିଲା ତ ଭୋଟ ଦେବାର, ଗାଁକୁ ପଳେଇଥିଲି ଆଉ ଫ୍ୟାମିଲି ସହିତ ବି ବ୍ୟସ୍ତ ଥିଲି। ଆଉ ଆମ ଘରର 5 ଜଣ ସଦସ୍ୟ ଆମେ ଯାଇଥିଲୁ ଭୋଟ ଦେବା ପାଇଁ। ଆଉ ସେଠି ଦେଖିଲି ବହୁତ ବଢ଼ିଆ ସିଷ୍ଟମ୍ ହେଇଛି। ଟେଣ୍ଟ ବି ଟଣା ହେଇଥିଲା ଆଉ ଦହି ଘୋଳ ଦହି ଦିଆହେଉଥିଲା, ଥଣ୍ଡା ପାଣି ମଧ୍ୟ ଦିଆହେଉଥିଲା। ଏ ତ ସବୁ ସବୁ ବର୍ଷ ହୁଏ, ଠିକ୍ଠାକ୍ ଅଛି। କିନ୍ତୁ ଏ ବର୍ଷ ନୂଆ ସିଷ୍ଟମ୍ ଗୋଟେ ହେଇଥିଲା। ଆଶାକର୍ମୀମାନେ ତାଙ୍କର ORS ପାଣି ଆଉ କିଛି ଟାବଲେଟ୍, ଯେମିତିକି ଫାଷ୍ଟିଂ କିଛି ଗୋଟେ ଅଂଶୁଘାତ ଫଂଶୁଘାତ ହେଲେ ଯେମିତି ବ୍ୟବସ୍ଥା କରିବା, ତା'ର ପୁରା ସ୍ୱତନ୍ତ୍ର ସେ ବ୍ୟବସ୍ଥା କରି ରଖିଥିଲେ, ଯେଉଁଟାକି ବହୁତ ଖୁସି ଲାଗିଲା। ଏବଂ ମତଦାନ ବି ବହୁତ ଶୃଙ୍ଖଳିତ ହେଉଥିଲା। କୌଣସି ଝଗଡ଼ା ଝାଟି ଗଣ୍ଡଗୋଳ କିଛି ନାହିଁ। କୌଣସି ବିରୋଧୀ ଦଳ ବି ସେଠି ପାଟିତୁଣ୍ଡ କରିବା ନାହିଁ, ରାଜନେତାମାନଙ୍କର କିଛି ହୋ ହଲ୍ଲା ନାହିଁ। ବହୁତ ଭଲ ଲାଗିଲା ଏଥର ମତଦାନଟା ଶାନ୍ତି ଶୃଙ୍ଖଳା ସହିତ। ଖାଲି ଗୋଟିଏ ଅସୁବିଧା, ଗୋଟିଏ ପୁଲିଂରେ 5ଟା ୱାର୍ଡ଼ ଆମର ରହିଯାଇଥିଲା, ଟିକେ ଲମ୍ବା ଲାଇନ୍ ହେଇଯାଉଥିଲା, ସେଇଟା ଟିକେ ଅସୁବିଧା ଲାଗିଲା, ନହେଲେ।